ଆଜି ଆମେ ଆଲୋଚନା କରିବା ପକ୍ଷାଘାତ ଗଳ୍ପ ବିଷୟରେ, ଯାହାକୁ ପରିବେଷଣ କରିଛନ୍ତି ବାମାଚରଣ ମିତ୍ର। ତ ବାମାଚରଣ ମିତ୍ର 1915ରେ ଜନ୍ମ ହୋଇଥିଲେ, 1976 ମସିହାରେ ମୃତ୍ୟୁବରଣ କରିଥିଲେ। ତ ବାମାଚରଣ ମିତ୍ର ପିଲେ ଓଡ଼ିଆ ଗଦ୍ୟ ସାହିତ୍ୟର ଜଣେ ଅନ୍ୟତମ ସଫଳ ସାଧକ ପିଲେ। ସେ ଗାଳ୍ପିକ ଭାବରେ ଜଣେ ସମସ୍ତଙ୍କ ପାଖରେ ପ୍ରଶଂସନୀୟ ଅଟନ୍ତି। ହାସ୍ୟ, ବ୍ୟଙ୍ଗ, ବିଦ୍ରୂପର ଜଟିଳ ପ୍ରୟୋଗ ଜରିଆରେ ଲୋକମାନଙ୍କୁ କିଛି ଶିକ୍ଷା ଦେବାର ପ୍ରୟାସଟା ସେ କରିଥାନ୍ତି। ସାଧାରଣ ପ୍ରସଙ୍ଗକୁ ଅତି ସୁନ୍ଦର ଭାବରେ, ଅତି ମନୋଜ୍ଞ ଭାବରେ ସେ ଉପସ୍ଥାପନା କରିଥାନ୍ତି ବାମାଚରଣ ମିତ୍ର। ସେ ଲେଖିଛନ୍ତି କୀର୍ତ୍ତିଯଶ, ନରଛଞ୍ଚାଣ, ପାଷାଣର ପ୍ରାଣ, ଅସୀମ, ମିତ୍ରକଳ୍ପ, ମିତ୍ରଗଳ୍ପ। ଏହିସବୁ ସଂକଳ୍ପ, ଏସବୁ ଗଳ୍ପ ଗୁଡ଼ିକ ସେ ପରିବେଷଣ କରିଛନ୍ତି। ଏହା ବ୍ୟତୀତ ଉପନ୍ୟାସ ମଧ୍ୟ ସେ ରଚନା କରିଛନ୍ତି। ଚନ୍ଦ୍ର ଓ ଚମ୍ପା ତାଙ୍କର ପ୍ରସିଦ୍ଧ ଉପନ୍ୟାସ, ଚନ୍ଦ୍ର ଓ ଚମ୍ପା। ସ୍ୱପ୍ନସିଦ୍ଧି, ଏଣୁଶ୍ଚ ତେଣୁଶ୍ଚ ତାଙ୍କର ରମ୍ୟ ରଚନା ପିଲେ। ଯାହା ଆଜି ଆମେ ପଢ଼ିମୁ ପକ୍ଷାଘାତ, ଏଇଟା ଗୋଟିଏ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ। ଯାହା ଆଜି ଆମେ ପଢ଼ିମୁ, ଏହା ଗୋଟିଏ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ। ଏହା ଆସିଛି ବୋଲି ଗଳ୍ପ ସମଗ୍ର ଦ୍ୱିତୀୟ ଭାଗରୁ ସଂଗୃହୀତ କରାଯାଇଛି। ତ ଆମର ଗଳ୍ପରେ ଅଛନ୍ତି ପିଲେ ଦୁର୍ଯ୍ୟୋଧନ ବାବୁ। ବର୍ତ୍ତମାନ ପିଲେ ଦୁର୍ଯ୍ୟୋଧନ ବାବୁ କ'ଣ କରୁଛନ୍ତି? ସବୁବେଳେ ଘରର ବାରଣ୍ଡାରେ ପଡ଼ିଛନ୍ତି ପିଲେ। ଦୁର୍ଯ୍ୟୋଧନ ବାବୁ ବର୍ତ୍ତମାନ ସବୁବେଳେ ବାରଣ୍ଡାରେ ପଡ଼ିଛନ୍ତି। ଖଟ ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି ସବୁଦିନ। ସେହି ବାରଣ୍ଡାରେ ଖଟ ଅଛି, ସେ ଖଟ ପାଖରେ ଖଟଟି କାନ୍ଥକୁ ଲାଗି ରହିଯାଇଛି। ତ ସେହି ଉପରେ ମୁଣ୍ଡ ନେଇକି ସେ ରହିଛନ୍ତି। ତାଙ୍କର ମୁଣ୍ଡ ପରେ ଯେଉଁ ତକିଆ ଅଛି ପିଲେ, ଦୁର୍ଯ୍ୟୋଧନ ବାବୁଙ୍କର ମୁଣ୍ଡ ପରେ ଯେଉଁ ତକିଆଟା ଅଛି, ମୁଣ୍ଡ ରଖି ରଖି ତକିଆଟା ପୁରାପୁରି ତେଲିଆ ହେଇଗଲାଣି, ତେଲିଆ ହେଇକି ଛିଣ୍ଡିଗଲାଣି। ହେଲେ କେହି ମଧ୍ୟ ଦେଖୁନାହାନ୍ତି ଯେ ବାପାଙ୍କର ତକିଆଟା ମଇଳା ହେଇଗଲା, ତକିଆ ଛିଣ୍ଡିଗଲାଣି, ଟିକେ ସଫା କରିଦେମୁ। କାହାର ମଧ୍ୟ ମନରେ ଟିକେ ଦୟା ହେଉନି ପିଲେ। ଆଉ କ'ଣ କରିବେ? ସେ କିଛି କରିପାରୁନାହାନ୍ତି। କେବଳ ବଡ଼ ବଡ଼ ଆଖିରେ, ଡଗ ଡଗ ଆଖିରେ ଉପରକୁ ଚାହିଁଥାନ୍ତି ଖଟ ଉପରକୁ ଶୋଇକି। ସେ କଥା କହିବାର ତାଙ୍କ ପାଖରେ ଶକ୍ତି ନାହିଁ ପିଲେ, କି ଉଠିବାର ମଧ୍ୟ ତାଙ୍କ ପାଖରେ ଶକ୍ତି ନାହିଁ। କାହିଁକି ଜାଣିଛ? ଆରେ ଦୁର୍ଯ୍ୟୋଧନ ବାବୁକୁ ବର୍ତ୍ତମାନ ପକ୍ଷାଘାତ ରୋଗ ଧରିଛି। ଯାହାକୁ ପକ୍ଷାଘାତ ରୋଗ ହୋଇଥାଏ, ସେ କଥା କହିପାରେ ନାହିଁ କି କିଛି ମଧ୍ୟ କରି ପାରେ ନାହିଁ। ବର୍ତ୍ତମାନ ଦୁର୍ଯ୍ୟୋଧନ ବାବୁକୁ ପକ୍ଷାଘାତ ରୋଗ ହେବାରୁ ସବୁଦିନ ବାରଣ୍ଡାରେ ଏପରି ପଡ଼ି ପଡ଼ି ସେ ରହିଛନ୍ତି, କିଛି କହିପାରୁନାହାନ୍ତି, କିଛି କରିପାରୁନାହାନ୍ତି ପିଲେ। ଯଦି କାହାର କେତେବେଳେ ଖଣ୍ଡେ ଇଚ୍ଛା ହେଇଗଲା, ଟିକିଏ ପାନ ଟିକେ ତାଙ୍କ ପାଟିରେ ଗେଞ୍ଜିକି ପଳେଇ ଯାଇଥାନ୍ତି ପିଲେ। ତକିଆକୁ ଟିକେ ସଜାଡ଼ି ସଜାଡ଼ି ମଧ୍ୟ କେତେବେଳେ ଇଚ୍ଛା ହେଲେ ସେମାନେ କରିଦେଇଥାନ୍ତି। ବର୍ତ୍ତମାନ ଦୁର୍ଯ୍ୟୋଧନ ବାବୁ ଘରର ସମସ୍ତେ ବିରକ୍ତ ହୋଇଯାଉଛନ୍ତି, କାହିଁକି ନା ବୁଢ଼ାଟା ପୁରାପୁରି ଖଟ ଉପରେ ପଡ଼ି ପଡ଼ି ଏମିତି ରହିଯାଇଛି। ଘରର ସମସ୍ତେ ତାଙ୍କୁ ବର୍ତ୍ତମାନ ବିରକ୍ତ ପିଲେ। ତାଙ୍କ ପରିବାର ଅନ୍ୟମାନଙ୍କ ସହିତ ତାଙ୍କର ଆଉ କୌଣସି ଦୈହିକ ସଂଯୋଗ ନାହିଁ ପିଲେ। ସରି, ଘରର ଅନ୍ୟମାନଙ୍କ ସହିତ ତାଙ୍କର କେବଳ ଦୈହିକ ସମ୍ପର୍କ ଅଛି, ହେଲେ ମନର ସମ୍ପର୍କ କାହାର ମଧ୍ୟ ନାହିଁ ପିଲେ। ସତେ କି ଏ ଯୁଗରେ ହଠାତ୍ ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାରର ଘରେ କୌଳିକ ଦେବତାର ଅବସ୍ଥା ଯେପରି ବହିଷ୍କୃତ ନୁହେଁ, ପରିତ୍ୟକ୍ତ, ଠିକ୍ ସେପରି ବର୍ତ୍ତମାନ ଦୁର୍ଯ୍ୟୋଧନ ବାବୁଙ୍କର ଅବସ୍ଥା ମଧ୍ୟ ଠିକ୍ ସେପରି।
55 ବର୍ଷ ବୟସରେ ପେନସନ୍ ନେବାର ଠିକ୍ 3 ଦିନ ପରେ ପିଲେ ତାଙ୍କର ଅବସ୍ଥା ଘଟିଛି। ଦେଖ, ଯେଉଁ ସମୟରେ ତାଙ୍କୁ 55 ବର୍ଷ ହୋଇଥିଲା, ଏ 55 ବର୍ଷ ବୟସ ହେଲା ପରେ ସେ ରିଟାୟାର୍ଡ଼ ହେଇଗଲେ। ରିଟାୟାର୍ଡ଼ ହେଇକି ପେନସନ୍ ନେବାକୁ ଯାଇଥିଲେ ଏବଂ ପେନସନ୍ ନେବାର 3 ଦିନ ପରେ ତାଙ୍କର ଆଜି ଏହି ଘଟଣାଟା ଘଟିଅଛି। ଦୁର୍ଯ୍ୟୋଧନ ବାବୁକୁ ପକ୍ଷାଘାତ ରୋଗଟା ଧରିଅଛି ପିଲେ। ଦୀର୍ଘ 30 ବର୍ଷ ପିଲେ ଚାକିରି ସେ କରିଛନ୍ତି। ଦୀର୍ଘ 30 ବର୍ଷ ସେ ଚାକିରିର ପେନସନ୍ ପାଇଛନ୍ତି। ଦୀର୍ଘ 30 ବର୍ଷ ଧରି ସେ ପିଲେ ଚାକିରି କରିଛନ୍ତି ପେନସନ୍ ନେଇ ନେଇକରି। ଚାକିରି ଆରମ୍ଭରେ ସେ ଖୁବ୍ ତଳୁଆ ଥିଲେ ପିଲେ ସେ, କିନ୍ତୁ ଶେଷ ବେଳକୁ ସେ ଯେତେ ଉପରକୁ ଚାଲିଗଲେ, ସେ ଅତି ପୁରାପୁରି ଉଚ୍ଚ ଆସନକୁ ସେ ଯାଇଥିଲେ। ସେ କ୍ଷମତା, ପ୍ରତିପତ୍ତି, ସମ୍ମାନ, ଅର୍ଥ ସେ ଚାକିରି ଜୀବନରେ ପାଇଥିଲେ ପ୍ରଚୁର ପିଲେ।